ପ୍ଲସ୍ ଖବର ହିଁ।
ରେଡ୍କ୍ରସ୍ ରକ୍ତଭଣ୍ଡାର କର୍ମଚାରୀଙ୍କ ସାଥୀ ରବି ନାରାୟଣ ସାହୁ, ସଭିଏଁ ଶ୍ରଦ୍ଧାରେ ଡାକିଥାନ୍ତି ରବି ଭାଇ। କଟକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାରରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ସର୍ବସର୍ବଦା କର୍ମଚାରୀଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ରେଡ୍କ୍ରସ୍ ଭଣ୍ଡାର କର୍ମଚାରୀଙ୍କ ସଂଘର ସାଧାରଣ ସମ୍ପାଦକ ପଦକୁ ସୁଚାରୁ ରୂପେ ତୁଲାଇ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଶ୍ରମିକଙ୍କ ସ୍ୱର ଉଠାଇଛନ୍ତି। ରୋଗୀଟିଏ କିପରି ସହଜରେ ରକ୍ତ ପାଇପାରିବ, ସେ ଦିଗରେ ତାଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ ଅଟେ। ଚାକିରିରୁ ଅବସର ଗ୍ରହଣ ପରେ ବର୍ତ୍ତମାନ ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲା ଉପସଭାପତି ଦାୟିତ୍ୱ ଅଳଙ୍କୃତ କରି ଶ୍ରମିକଙ୍କ ସମସ୍ୟାର ସମାଧାନ କରିବାରେ ସେ ଲାଗି ପଡ଼ିଛନ୍ତି।
7-8 ବର୍ଷ ନିର୍ଦ୍ଦେଶକ ଚନ୍ଦ୍ରଶେଖର ଦାସ ଯେଉଁଗୁଡ଼ା କହିଲେ, ପ୍ରଥମେ ଏଇ ଜାଗାକୁ ମଧ୍ୟ ଆସିଥିଲି ଏବଂ ଆଜି ଏଇ ଯେଉଁ ରକ୍ତଦାନ ଶିବିରଟି ଆମେ ଆୟୋଜନ କରିଛୁ, ବିଏମ୍ଏସ୍ର ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ, ସେ ଉଦ୍ଦେଶ୍ୟରେ। ଆ ପୂର୍ବରୁ ମଧ୍ୟ ବସନ୍ତ ଭାଇ, ଯିଏକି ଆମର ରାଜ୍ୟସଭାର ନେତୃତ୍ୱ ନେଉଥିଲେ, ସେ ମୋତେ କହିଲେ ଗୋଟେ ରକ୍ତ କରିବା, କ୍ୟାମ୍ପ କରିବା। ମୁଁ କହିଲି ଠିକ୍ ଅଛି। ତେଣୁ ଆ ପୂର୍ବରୁ ମଧ୍ୟ କର୍ମଚାରୀଙ୍କ ସହଯୋଗରେ ମୁଁ 101 ୟୁନିଟ୍ ରକ୍ତ କେନ୍ଦ୍ରୀୟ ରେଡ଼କ୍ରସ୍ କର୍ମଚାରୀ ସଂଘ ତରଫରୁ କରିଥିଲି। ତେଣୁ ସମସ୍ତ କର୍ମଚାରୀ ସଦାବେଳେ ସହଯୋଗ କରନ୍ତି। ଦ୍ୱିତୀୟତଃ, ଆଜି ମଧ୍ୟ ସବୁ କଟକ ଜିଲ୍ଲାର ଯେଉଁ ଆମର ଯିଏକି ସଭାପତି ଅଛନ୍ତି ରମାକାନ୍ତ ଭାଇ, ତାଙ୍କ ନେତୃତ୍ୱ ନିଆଯାଇଛି ଏବଂ ତାଙ୍କର ଦ୍ୱାରା ସମସ୍ତ ଅର୍ଗାନାଇଜେସନ୍, ଯେଉଁଟାକି ଅଶୋକ ଭାଇ ଯିଏକି ତାଙ୍କର ଅର୍ଗାନାଇଜେସନ୍, ସବୁ ୟୁନିୟନର କର୍ମକର୍ତ୍ତା ଆସି ଆଜି ଏଇ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ପଡ଼ିଛି, ରକ୍ତ ଲୋକଟି ପାଉନାହାନ୍ତି, ଅଭାବ ଅସୁବିଧା ଅଛି, ଆମେ ରକ୍ତଦାନ କରିକି ଗୋଟେ ସଫଳତା ନେବୁ ବୋଲି ଆଶା।
ଆପଣ ରେଡ଼କ୍ରସ୍ ରକ୍ତ ଭଣ୍ଡାରରେ ଜଣେ କାର୍ଯ୍ୟରତ କର୍ମଚାରୀ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ମୁଁ ଆଜି ଦୀର୍ଘ 15 ବର୍ଷ କାଳ ସାଧାରଣ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ରହିଛି। ତା ପୂର୍ବରୁ ଉପସଭାପତି ଥିଲି ଏବଂ ଦୀର୍ଘ 30 ବର୍ଷର ମୋର ଯେଉଁ ଅଭିଜ୍ଞତା ହେଉଛି, କର୍ମଚାରୀମାନେ ଯେଉଁ ଦିନରାତି ପରିଶ୍ରମ କରନ୍ତି, ତାର ତାଙ୍କୁ ସୁଫଳ ମିଳିଛି। ମୁଁ ବହୁତ ବାରମ୍ବାର ଆମର ରାଜ୍ୟପାଳଙ୍କ କତିକି ଯାଇଛି, ଆମର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି ଏବଂ ମଝିରେ ମଧ୍ୟ ରେଡ଼କ୍ରସ୍ ସେକ୍ରେଟାରୀ ବାରମ୍ବାର ଦେଖା କରେ, ନିର୍ଦ୍ଦେଶକଙ୍କୁ ଦେଖା କରେ। ଯେଉଁ ପ୍ରକାର ଅଭାବ ଅସୁବିଧା କର୍ମଚାରୀମାନଙ୍କ ବିଷୟରେ କହେ ଏବଂ ସମସ୍ତ ସମାଧାନ ସେମାନେ କରନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଯାହା ହଉ, ବଡ଼ର କଥା ଯେ ଯାହା ହଉ ନୂତନ ବିଲ୍ଡିଂଟି ହେଇଛି, ତାହା ମଧ୍ୟ ଗୋଟେ ସୁଖର ବିଷୟ। ଆଉ ଯାହା କର୍ମଚାରୀମାନଙ୍କ କିଛି ଅଭାବ ଅସୁବିଧା ଅଛି, ମୁଁ ସରକାରଙ୍କଠାରେ ମଧ୍ୟ ଉପସ୍ଥାପନ କରିବି, ସେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା ବିଶ୍ୱାସ।
ଓଡ଼ିଶା ପ୍ଲସ୍ ଖବର ହିଁ।